ଖୁସି ଯିବନି ବୋଲି ଡ୍ୟାନ୍ସ କ୍ଲାସ୍ ରୁଷିଛି ସେ। କ'ଣ ଆଣି ଦେଇଛୁ? କିନ୍ତୁ ଏତେ ଦିନ ପରେ ମନେ ପଡ଼ିଲା ରେ। ହଁ, ବରା ସିଙ୍ଗଡ଼ା ସକାଳୁ ଆଣିକି ଆଉ କିଛି ନାହିଁ, ଖାଲି ବରା ସିଙ୍ଗଡ଼ା ଦୁଇଟା ଧନା ପଳେଇ ଆସିଛି।
ଯାଉନା ପଟକୁ କଣ ଆଣିଲାନି ଥଣ୍ଡା ହାକାଶେ।
ଖୋଲିଲା ସ୍ପ୍ରାଇଟ୍, ଯାଉନୁ, କମଳ ଅଛି। ଏ ସ୍ପ୍ରାଇଟ୍ ଲାଗି ରେ।
କିଏ କହୁନ ଆଣିବ?
ହଁ, ଏଇଠିକି ଆସିଲେ ତାର ଭାରି ଇଏ କୁଆଡ଼େ ଗଲା? ଇ ପୁଅ କୁଆଡ଼େ ରେ? ପିଇବୁ? ଏଇଠି ତ ଦେଖି କଣ ଆଣି ଦେଇଛୁ ପୁଅ, କଣ ଆଣି ଦେଇଛୁ ରେ? ସେଟା ପିଉନି କି ସ୍ପ୍ରାଇଟ୍ ରେ?
ହଁ, ଭୂତରା।
ସେ ଆସିଲେ ରେ। ଇଏ ଜାଣିସି ଆଣିଆ ନାଇଁ ରେ। ମୁହଁ ଟେକିଲେ ଉପରକୁ। ରହ। ପୁଅ। ମିଟୁ ନାକି ପିଜୁଳି ଆଣି ଦେଇଛୁ। ଏଇଟା କାହା ପାଇଁ? ଦିଦି ପାଇଁ? ହୁଁ, ଦିଦି କି ପିନ୍ଧେଇ ଦେଲୁ?
ପିନ୍ଧେଇ ଜାଣିଛି, ନିଜ ଡ୍ରେସ୍ ପିନ୍ଧେଇ ଜାଣିନି। ଏଇଠି ରହ, ନେବି ଏଇଟା ତ ଆଉ ଦେବିନି।
ଏଟା କିଏ ଲଗେଇବ? କିଏ?
ଏଇଟା ତୋର, ଏଇଟା ତୋର।
ହଉ ଦେ, ସେ ପିଉ ଦେ।
ଏଇଟା ଦେଖ, ଏଇଟା ଦେଖ। ହୁଁ।
ଏଟା ଦିଦିର, ଦିଦିର, ଏଟା ଦିଦିର କତୁ ନେ।
ଏଇଟା ତୋର, ଏଇଟା ତୋର। ଦେଖ, ଏଇଠି ତୋର, ଏଇଟା ତୋର।
ନୂଆ ଗାଡ଼ିରେ ଆସିଛ କି? କେବେ ଆସିଲୁ କିରେ? ମୁଁ ତ କହିଲି ତୁ କିଣିଲା ବେଳକୁ ଫୋନ କରିବୁ, ନହେଲେ ପଠେଇଦେବି ମୋବାଇଲ।
ଆଉ
ଦି ଭାଇ ଯାକ, ଦି ଭାଇ ଯାକ, ଦି ଭାଇ ଯାକ ଆଜି ସାଙ୍ଗ ହେଇକିନା ଆସିଛନ୍ତି ଆଉ।
ଗୋଟେ କାଳିଆ ହେଲେ ଗୋଟେ ପୁରା।
ଗୋଟେ କାଳିଆ, ଗୋଟେ ଗୋରା, ମଝିରେ ବସିଛି ପୁତୁରା ଗୋରା। ପୁଅ, ପିଇ ଦେ, ପିଇ ଦେ।
I I.
ପୁଅ, ପିଟୁଛୁ ରେ, ପିଟୁଛୁ।
ଏଇଟା ଦେଖ, ଏଇଟା ଛୋଟିଆଟା ତୋର। ମାମା, ନେବି, ରହ, ନେବି। ବାପା ଆରିଆକୁ ନେବେ ମୁଁ।
ଆ ବରା ଖାଇବା, ଆ ବରା ଆସେ। ଆ ଲଙ୍କା ଆଣିବୁ? ଆଁ, ଲଙ୍କା ଆଣେ।
ଆଜି ଚାରିଟା।
ଲଙ୍କା ଆଣେ। କୋଉଟା ହେଇଟା ଲଙ୍କା ପୁଅ? ଅନାରେ, ଆମ ପୁଅ ଚିହ୍ନି ଯାଇଛି କୋଟା ଲଙ୍କା। ଲଙ୍କା ପିସା ପାଖକୁ ନେଇଦବୁ। ଆଁ, ଦେଖେ, ସେ ଲଙ୍କା ଦେଖେ, ନେଇ ଦଉଛି। ହଁ, ବସେଇବି ଯା। ପିସାକୁ ଦବୁ ଲଙ୍କା, ପିସାକୁ ଦେ, ଡାକ ତାକୁ। ହଁ, ଭୁଜିଆ କରିବା। ଖୁସି ଦେଖେ, ଲଙ୍କା ଫ୍ରିଜରୁ ଆଣିଲା। ଦେ, ପିସାକୁ ଦେ। ଆରେ, ଆଗରୁ ବାଇଗଣ ଆଣିବୁ।
ପକେଇ ଦିଅନ୍ତି।
ପୁଅ, ବାଇଗଣ, ବାଇଗଣ ଆଣିବୁ, ଆସ।
ଚାଲ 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 ଚାଲ।
ବାଇଗଣ ଆଣିଲୁ?
ଉଠ।
ବାଇଗଣ ସେଇଟା ନାହିଁ, ବାଇଗଣ, ବାଇଗଣ, ବାଇଗଣ କୋଉଟା?
ଉଠ, ମୁଁ ରଖେ।
ବାଇଗଣ କୋଉଟା? ବାଇଗଣ।
ଏ ମହଲ ହେଳା ପୋଟଳ।
ଏଇଟା କଣ? ବାଇଗଣ, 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 ବାଇଗଣ କୋଉଠି ଅଛି? ତଳେ ଦେଖିଲୁ, ତଳେ। ପୁଅ, ବାଇଗଣ କୋଉଟା?
ଏଇଟା ଧମା ଧ ଧ।
ଦେଖି ଯା, ପିସାକୁ ଦେଇକି ନାଇବୁ, ଯା।
ଯା।
ଯା, ପିସାକୁ ଦେଇକି ନାଇବୁ। ଦେ, ମତେ ଦେ। ପୁଅ, ପିଜୁଳି କୋଉଟା? ପିଜୁଳି, ପିଜୁଳି କୋଉଠି ଅଛି? ଏ ବାହାରେ, ବାହାରେ, ଏ ବାହାରେ ଅଛି। ଫ୍ରିଜ ବନ୍ଦ କରିଦେଲୁ ପୁଅ, ଫ୍ରିଜ ବନ୍ଦ କରିଦେ, ବନ୍ଦ କରିଦେ, ବନ୍ଦ କରିଦେ। ଏଇଠି ପିଜୁଳି ମିଟୁକୁ ଦବା। ଆସେ, ଏଇପଟେ ଆଣିବ ଆ। ଏଇଠି ଦେଖେ ପିଜୁଳି, ମିଟୁକୁ ଦବୁ ହେଲା। ସେ ଖାଇ ସାରିଲାଣି। ଆଉ ଖା, ମିଟୁକୁ ଦବୁ। ଗଲୁ, ମିଟୁକୁ ଦବୁ, ଯା। ରହ, ସେ ମିଟୁକୁ ଦବ ହେଲା। ଚାଲ, ତୁ ଚା ପିଇବୁ, ଯା। ଦେଖେ, ସେ ମିଟୁକୁ ଦେଲା।
ତୁଇ ଖାଇବୁନି, ତାକୁ ଦେ।
ଖୁସି।
ଏଇଠି ନା, ଏଇଠି, ଏଇଠି, ଏଇଠି।
ସେ କଣାରେ ଦେ, କଣାରେ ଦେ। ଆରେ, ନାଇଁ ନାଇଁ, କାମୁଡ଼ିବ। ଆ ଆସେ ନା। ଲଙ୍କା ଆଣିଲା, ପିଜୁଳି କହିଲେ ପିଜୁଳି ଆଣିଲା। ପିଇବୁନୁ ରେ ଚା? ଡାନ୍ସ କ୍ଲାସ୍ ଯିବ। ତ ଏଇଠି ପିଆଜ ଏଠି କଟା ହେବ। ପିଆଜ କାଟି ସାରିଲେଣି। ଅଣ୍ଡା ଅଛି, ଅଣ୍ଡା ଭୁଜିଆ ହେବ। ତ ଆଗ ମୁଁ କରିସାରେ। ଦି ଭାଇ ଯାକ ଅଣ୍ଡା ଖାଇ। ଏଇଠି ଦେଖ, ଖାଇଦେବ, ଫାଟିଯିବ, ଫାଟିଯିବ। ଦେ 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 ଦେ। ଖାଇବୁ? କୋଉଟା ଖାଇବୁ? ପାଟି କାଇଁ? ପାଟି ଏଇଟା ଖାଇବୁ?
କୋଉଟା? କୋଉ ପାଟି?
କାଇଁ ପାଟି କାଇଁ ରେ ପୁଅ? ପାଟି କାଇଁ? ଏଇଟା ଖାଇ ସେ ଖାଇବ।
ନା, ମୁଁ ପିଇବିନି, ରଖିଦେ।
ଦେଖେ, ସେ ଖାଇବ ବୋଲି ଖୋଜିଲା। ମୁଁ ଟିକେ ଫଟେଇ ଦିଏ। ପୁଅ, ଠିଆ ହେଲୁ, ଠିଆ ଯା, ମୁଁ ଫଟେଇ ଦିଏ, ଫଟେଇ ଦେବି, ଖାଇବୁ।
ତେଲ ହେଇଗଲା ପରେ ମାଛ ଗଲା।
ଡ୍ରେସ୍ ପିନ୍ଧି ଟାଇମ୍ ହବ। ପୁଅ କା ସାଙ୍ଗ ହେଇନା ଖାଇବ। ଡଷ୍ଟବିନ୍ଟା ବାହାରେ ଅଛି।
ଲୁଣ ତ ଲୁଣ।
ଆସେ ଏଇଠି, ଏ ହେଇଗଲା, ଆସେ ପୁଅ, ଆ ଆ, ଦେଖିବୁ ଆ। ଆମ୍ବ ମାରିଲାଣି। କଣ କରୁଛି? କଣ କରୁଛୁ? ଗାଡ଼ି ଆଣିବୁ? ଗାଡ଼ି ଦେଖ, ଆଲଣା ତଳେ କେମିତି ତା ନଜର ପଡ଼ିଗଲା, ସେ ଗାଡ଼ି ଆଣୁଛି। ଗାଡ଼ି ଆଣିବୁ? ଏଇଟା ହବନି, ଭାଙ୍ଗି ଯାଇଛି। ଦେଖେ, ଲଗା ହେଇଛି ଏଇଟା ଭାଇର। ଦେଖେ, ସେ ଭିତରେ ଏଇଟା ଲଗା ହେଇଛି, ହବନି। ଆଉ ଗୋଟେ ତା ପାଇଁ କିଣିଦେବି। ହଁ ପୁଅ, କିଣିଦେବି। ଏ ଯିବ ବୋଲି କାନ୍ଦିଲାଣି। ଦେଖେ, ଗାଡ଼ିଟାରେ ଲାଗିଛି ଇଏ ଯେ ସେ କହୁଛି ଯିବ ନବ ଏ ଭିତରେ। ହଁ, ଏଟା ଲାଗିଛି, ସାନୁ ଲଗେଇ ଦେଇଛି କ'ଣ। ଆଣି ଦଉନୁ ଖୁସି, ଆଣିଦେ। ତାର ଅଛି ଏରା, ତାର ଡ୍ୟାନ୍ସ କ୍ଲାସ୍ ଡ୍ରେସ୍। ଟାଟା ଟାଟା।
ଇଏ ବାଲା।
ତାକୁ କହୁ ଟାଟା କର, ଟାଟା ପୁଅ। ନମସ୍କାର, ଜୟ ଜଗନ୍ନାଥ। ପୁଣି ଥରେ ଆପଣମାନଙ୍କୁ ମୋର ଗୋଟେ ଫ୍ରେଶ୍ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ସକାଳେ ତ ଦୁଇ ଭାଇ ମିଶିକି ଆସିଥିଲେ ସେମାନେ। ଯେହେତୁ ପୁରୀରେ ତାର ଡ୍ୟୁଟି ପଡ଼ିଥିଲା, ଯାଇଥିଲା। ଏଠି ପ୍ରସାଦ ନେଇକି ଆସିଛି ଆଉ ପ୍ରଭୁ ଜଗନ୍ନାଥଙ୍କର ଫଟୋ। ତ ଦେଖନ୍ତୁ, ତ ଝିଅ କହୁଥିଲା କି ସେ କାଠବାଲା ଜଗନ୍ନାଥ, ସେ ତ ଏଇ ଜଗନ୍ନାଥ ନେଇକି ପଳେଇ ଆସିଛି। ଯାହା ହଉ, ଠାକୁରଙ୍କୁ ଘରକୁ ନେଇକି ଆସିଲା। ତ ଦେଖନ୍ତୁ, ତ ତାକୁ ଠାକୁର ଘରେ ରଖିବି, ରଖିନି। ତ ଚାଲନ୍ତୁ, ତ ଏବେ ବ୍ଲଗ୍ ଷ୍ଟାର୍ଟ କରୁଛି। ତ ଟିକେ ଭଲ ଲାଗିଲାନି, ସେମାନେ ଆସିକି ଗଲା ପରେ ଟିକେ ଭଲ ଲାଗିଲାନି, ତ ଟିକେ ମୁଁ ଶୋଇପଡ଼ିଥିଲି, ମାନେ ପୁରା ବି ଶୋଇପଡ଼ିନଥିଲି, ଏମିତି ଟିକେ ଗଡ଼େଇ ପଡ଼ିଲି। ସେମାନେ ଗଲା ପରେ ଟିକେ ଭଲ ଲାଗିଲାନି, ତ ରୋଷେଇ ବି କରିନଥିଲି। ତ ଚାଲନ୍ତୁ, ଏବେ ରୋଷେଇ ଷ୍ଟାର୍ଟ କରିବା। ଆଉ ସାର୍ କ'ଣ ନେଇକି ଆସିଛନ୍ତି? ଆମେ ଯେହେତୁ ଆଜି ଲାଷ୍ଟ ଆଇଁଷ ଖାଇ ହେବ, କାଲିଠୁ ଆଇଁଷ ଆଉ ଖାଇ ହେବନି, ଶ୍ରାବଣ ମାସ ପଶୁଛି। ତ ଚାଲନ୍ତୁ ଦେଖିବା ସାର୍ କ'ଣ ନେଇକି ଆସିଛନ୍ତି। ଏପର୍ଯ୍ୟନ୍ତ ମୁଁ ବି ଦେଖିନି। ତ ଏବେ ରୋଷେଇ ଷ୍ଟାର୍ଟ କରିବି। ମସଲା ବି ଅଛି, ଦେଖିବି କେତିକି ଅଛି, ଯଦି ଦରକାର ପଡ଼ିବ ମସଲା ବାଟିବି, ନହେଲେ ନାହିଁ। ଚାଲନ୍ତୁ ଦେଖିବା ସାର୍ କ'ଣ ନେଇକି ଆସିଛନ୍ତି। ତ ଝିଅ ଡ୍ୟାନ୍ସ କ୍ଲାସ୍ ଯାଇଛି ନା, କ'ଣ ଅଛି ମୁଁ ଏପର୍ଯ୍ୟନ୍ତ ଦେଖିନି ବି। ତ କ'ଣ ଅଛି, କ'ଣ ଅଣାଯାଇଛି, ଚିକେନ୍ ନା ମଟନ୍, ମୁଁ ଦେଖିନି ଏପର୍ଯ୍ୟନ୍ତ। ତ ଏଠି ମଟନ୍ ନେଇକି ଆସିଛନ୍ତି। ତ ମଟନ୍ ନେଇକି ଆସିଛନ୍ତି। ଚାଲନ୍ତୁ, ମୁଁ ଏବେ ପିଆଜ ଫିଆଜ ସବୁ ବାହାର କରିକି କାଟିଦିଏ, ତାପରେ ରୋଷେଇ ହେବ। ତ ଏଇପଟେ ହିଁ ଆଳୁ ପିଆଜ ଗୁଡ଼ାକ ଏଇପଟେ ମୁଁ ରଖିଦେଇଛି ସବୁ। ତ ଏବେ ପିଆଜ ବାହାର କରିନେଲି। ତ ତ ଏବେ କଟା ହେବ। ଆଉ ଝିଅ ତ ଯାଇଛି ଡ୍ୟାନ୍ସ କ୍ଲାସ୍, ସାର୍ ଆଉ ଝିଅ ଯାଇଛନ୍ତି, ତାକୁ ନେଇକି ଆସିବେ। ତ ଆସିକି ଟାଇମ୍ ହେଲାଣି 12ଟା ବାଜିବା ପାଇଁ ଆଉ 20 ମିନିଟ୍। ତ 12ଟାରେ ତାର ଛୁଟି ହେବ, ସେ ଆସିବ। ସେ ଭିତରେ ମୋର ରୋଷେଇ ବି ସରିଯାଇଥିବ। ସେ ଚାଲନ୍ତୁ, ଏବେ ମୁଁ ରୋଷେଇ କରିବି। ଏତେ ଗରମ ଲାଗୁଛି ନା, ରୋଷେଇ ଘରେ ବି ବେଶୀ ସମୟ ରହି ହେଉନି। ତ ଚାଲନ୍ତୁ, ଆଗ ମୁଁ ପିଆଜ କାଟିନିଏ, ମସଲା ରେଡ଼ି କରିନିଏ। ତ ମସଲା ଟିକେ ଲାଗିପାରେ, କମ୍ ମସଲା ଅଛି। ଚାଲନ୍ତୁ, ମୁଁ ରୋଷେଇ କରେ, ତାପରେ ଆପଣମାନଙ୍କ ସହିତ କଥା ହେଉଛି। ତ ବହୁତ ଦିନ ପରେ ଦୁଇ ଭାଇ ମିଶିକି ଗୋଟେ, ବହୁତ ଦିନ ନୁହେଁ, ବହୁ ବର୍ଷ ହେଇଗଲା, ଦୁଇ ଭାଇ ମିଶିକି ଆସିଲେ ଆମ ଘରକୁ ସାଙ୍ଗ ହେଇକି। ତ ପୁଅ ବି ଆସିଥିଲା। ତ ଆସିକି ସେମାନେ ଗଲେ। ପିଜୁଳି ମିଟୁ ପାଇଁ ଆଣିଦେଇଥିଲା ଆଉ ବରଫ ଆଣିଦେଇଥିଲା, ତ ଖାଇ ଦେଇଥିଲି। ଖାଇବା ଭୋକ ବି ନାହିଁ, ସେଥିପାଇଁ ରୋଷେଇ ବି ଲେଟ୍ରେ ହେବ।